ମ୍ୟାଟ୍ରିକ୍ ବିଜ୍ଞାନ ପ୍ରଶ୍ନପତ୍ରରେ ତ୍ରୁଟି। ଚତୁର୍ଥ ଦିନ ବିଜ୍ଞାନ ପରୀକ୍ଷା ପ୍ରଶ୍ନପତ୍ରରେ ମାର୍କ ମିସିଂ ହେଲା 4 ମାର୍କ। ଏହି ବିଭ୍ରାଟକୁ ନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କ ପ୍ରତିକ୍ରିୟା। ରାଜ୍ୟର କିଛି ପରୀକ୍ଷା କେନ୍ଦ୍ରକୁ ଯାଇଥିବା ସବଜେକ୍ଟିଭ ସେଟ୍ ପ୍ରଶ୍ନପତ୍ରରେ ଗୋଟିଏ ପ୍ରଶ୍ନରେ 4 ମାର୍କ ମିସ୍ପ୍ରିଣ୍ଟ ରହିଛି। ଏହା ମୁଦ୍ରଣ ଜନିତ ତ୍ରୁଟି। ଏହା ବୋର୍ଡ ନଜରକୁ ଆସିଛି। ଏହି ଘଟଣା ପରୀକ୍ଷା କମିଟିକୁ ରେଫର କରାଯାଇସାରିଛି। ମୂଲ୍ୟାୟନ ବେଳେ ଏହାକୁ ବୋର୍ଡ କମିଟି ନଜର ଦେବ। ଏହି ତ୍ରୁଟି ଦ୍ୱାରା ସେହି ସେଣ୍ଟରର କୌଣସି ବିଦ୍ୟାର୍ଥୀଙ୍କ ଫଳ ପାଇବାରେ ଅସୁବିଧା ହେବ ନାହିଁ। ନିଶ୍ଚିତ ରହି ସମସ୍ତ ପରୀକ୍ଷାର୍ଥୀ ଆଗାମୀ ପରୀକ୍ଷା ପାଇଁ ପ୍ରସ୍ତୁତି କରନ୍ତୁ। ଆଜି ପରୀକ୍ଷାରେ କପି କରି 11 ଜଣ ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି। ସେମାନଙ୍କ ବିରୋଧରେ ବି ସଙ୍ଗେ ସଙ୍ଗେ ଆକ୍ସନ ନିଆଯିବ ନାହିଁ। ଏମ୍ପି କମିଟିରେ ଏହା ଆଲୋଚନା ହେବ। ଏହାପରେ ସେହି ପରୀକ୍ଷାର୍ଥୀଙ୍କୁ ତାଙ୍କର ପକ୍ଷ ରଖିବା ପାଇଁ ସୁଯୋଗ ଦେବ ବୋର୍ଡ। ଯଦି ଭେରିଫିକେସନରେ କୌଣସି ତ୍ରୁଟି ଥିବା ଉପଲବ୍ଧି ହୁଏ, ତେବେ ଆକ୍ସନ ନିଆଯିବ। ଏହା ବ୍ୟତୀତ ଆଜି ଯେଉଁ ପ୍ରଶ୍ନପତ୍ର ଭାଇରାଲ କଥା ସାମ୍ନାକୁ ଆସୁଛି, ଏହାର କୌଣସି ଅଭିଯୋଗ ବୋର୍ଡ ପାଖରେ ନାହିଁ ବୋଲି କହିଛନ୍ତି ବୋର୍ଡ ସଭାପତି।
ଦେଖିଲା ପରେ, ଆମେ ଜାଣିଲା ପରେ ଆମେ ପିଲାମାନଙ୍କୁ ଆପଣଙ୍କ ମାଧ୍ୟମରେ ଜଣେଇ ଦଉଛୁ ବା କନଭେ କରିଦଉଛୁ ଯେ ଯୋଉ ପ୍ରିଣ୍ଟ ମୁଦ୍ରଣ ଜନିତ 4 ମାର୍କ, ଯୋଉ ଗୋଟିଏ କୋଶ୍ଚିନ୍ ଯାହାର ମୂଲ୍ୟ 4 ମାର୍କ ଥିଲା, ସେ କୋଶ୍ଚିନ୍ ପ୍ରିଣ୍ଟ ହେଇନାହିଁ। ସି-ସେଟ୍ର କହିଲେ ସେଟା ଆମ ନଜରକୁ ଆସିଛି ଏବଂ ଆମେ ଏକ୍ଜାମିନେସନ କମିଟିକୁ ଆମର ସେଟା ରେଫର ହେଇଗଲାଣି। ଯେତେବେଳେ ଆମର ଭାଲୁଏସନ ହବ, ଏକ୍ଜାମିନେସନ କମିଟି ସବୁବେଳେ ସବୁ ସବଜେକ୍ଟର ଏକ୍ଜାମିନେସନ କମିଟି ଅଛି। ସେ କମିଟି କେମିତି ତାକୁ ନମ୍ବର ଦିଆଯିବ, ସେ ପିଲାମାନେ କ୍ଷତିଗ୍ରସ୍ତ ହେବେନି, ସେଥିପାଇଁ ଆମର ବ୍ୟବସ୍ଥା ଅଛି, ବୋର୍ଡର ବ୍ୟବସ୍ଥା ଅଛି, ଏକ୍ସପର୍ଟ ମାନେ ସବୁ ଅଛନ୍ତି, ସବଜେକ୍ଟ ଏକ୍ସପର୍ଟ ମାନେ ଅଛନ୍ତି। ତେଣୁ ସେଟା ପିଲାଙ୍କର କୌଣସି ପ୍ରକାର ଅସୁବିଧାରେ ପକେଇବନି। ମୁଁ ପିଲାମାନଙ୍କୁ ଅନୁରୋଧ କରିବି। ହଁ, ଆଜିର ଯୋଉ ଆମେ ଆରେଞ୍ଜମେଣ୍ଟ ଥିଲା ଭେରିଫିକେସନ କରିବା ପାଇଁ, ଆମର 11ଟି ମାଲ ପ୍ରାକ୍ଟିସ ବା ଏମପି ହେଇଛନ୍ତି, ଯୋଉଠି ପିଲାମାନେ କିଛି ବ୍ୟତିକ୍ରମ ସବୁ କରିଛନ୍ତି, ଏମପି ହେଇଛନ୍ତି। ତାକୁ ବି ଆମେ ସାଙ୍ଗେ ସାଙ୍ଗେ ଆକ୍ସନ ନଉନୁ। ଆମର କମିଟି, ଏମପି କମିଟିରେ ପଡ଼ିବ। ଗଲା ପରେ ପିଲାମାନଙ୍କୁ ବି ସ୍କୋପ ଦିଆଯିବ କହିବା ପାଇଁ ଯେ ଏଇଭଳିଆ କଣ ମାନେ ବ୍ୟତିକ୍ରମ କଣ ପାଇଁ ତାଙ୍କ
ଅସୁବିଧା ହେଇଥିଲା ଯେ ସବଜେକ୍ଟିଭ ସାଇନ୍ସର ସବଜେକ୍ଟିଭ ଥିଲା 50 ମାର୍କ। 50 ମାର୍କରୁ ଆମର ପଡ଼ିଥିଲା, ମାର୍କିଂ କଲି ଯେତେବେଳେ ମୁଁ 46 ମାର୍କ ରହି ପଡ଼ିଥିଲା। 46 ମାର୍କ ଭିତରୁ ଯେତିକି ବି କୋଶ୍ଚିନ୍ ପଡ଼ିଲା ଭଲ ପଡ଼ିଥିଲା, କିନ୍ତୁ ସେ ଆଉ 4 ମାର୍କ ଯେଉଁଟା ପଡ଼ିନଥିଲା ସେଇଟା ମୁଁ ଜାଣିପାରିଲିନି। କିନ୍ତୁ ସେଇଟାକୁ ମୁଁ ଚାହୁଁଛି ଗ୍ରେସ୍ ଦେବା ଦରକାର।
ଆଉ ସିଏ ଆମେ ଫାଷ୍ଟ ଦେଖିଲୁ କି ଯେତେବେଳେ ସି-ସେଟ୍ର କୋଶ୍ଚିନ୍ ଦିଆହେଲା, ସବୁ ସମସ୍ତେ ମିଶେଇଛନ୍ତି। ମିଶେଇଲା ପରେ ଦେଖିଲେ କି 4 ମାର୍କ ମିଷ୍ଟେକ୍ ଅଛି। ମିଷ୍ଟେକ୍ ଆମେ ରୁମ୍ରେ ଇନଭର୍ଟରକୁ କହିଲୁ, ଆଉ ସବୁ ସେଟ୍ରେ ଠିକ୍ଠାକ୍ ଅଛି। ଆମେ ଯେତେବେଳେ ଦେଖିଲୁ, ଇନଭର୍ଟର ତ କହିଲୁ, ଇନଭର୍ଟର କହିଲେ କି ଗ୍ରେସ୍ ତ ଦିଆହେବ, ତୁମେ ଚିନ୍ତା କରନା।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.